ଆଜି ଏ ଘରର ଅଗଣରେ ଖୁସି ସହିତ ମିଶିଯାଇଛି ଅନେକ ଲୁହ। ଯେଉଁ ଝିଅଟି ଏ ଘରେ ହସିଖେଳି ବଡ଼ ହୋଇଥିଲା, ଆଜି ସେ ନିଜ ଶାଶୁଘରକୁ ଯାଉଛି। ବାପା ମାଙ୍କ ପାଇଁ ଏହା ଖୁସିର ଦିନ, କିନ୍ତୁ ଝିଅକୁ ବିଦାୟ ଦେବାବେଳେ ହୃଦୟଟା କୋହରେ ଭରିଯାଇଛି।
ବାପା ଝିଅର ମୁଣ୍ଡରେ ହାତ ରଖି କହିଲେ, ମା, ଆଜିଠାରୁ ତୋର ଏକ ନୂଆ ଜୀବନ ଆରମ୍ଭ ହେଉଛି। ନୂଆ ଘର, ନୂଆ ପରିବାର ଆଉ ନୂଆ ସମ୍ପର୍କ। ଆମେ ତୋତେ ଯେଉଁ ଭଲ ସଂସ୍କାର ଦେଇଛୁ, ତାକୁ କେବେ ଭୁଲିବୁ ନାହିଁ।
ତୋର ଶାଶୁ ଓ ଶ୍ୱଶୁରଙ୍କୁ ନିଜ ବାପା ମା ଭଳି ସମ୍ମାନ ଦେବୁ। ସେମାନଙ୍କ କଥା ଧୈର୍ଯ୍ୟରେ ଶୁଣିବୁ। ସେମାନଙ୍କ ମନକୁ ବୁଝି ଚାଲିବୁ। ତୋର ଭଲ ବ୍ୟବହାର ହିଁ ତୋର ସବୁଠାରୁ ବଡ଼ ପରିଚୟ ହେବ।
ମା ଝିଅକୁ କହିଲେ, ମା, ତୋର ସ୍ୱାମୀଙ୍କୁ ସମ୍ମାନ କରିବୁ ଓ ତାଙ୍କ ମନକୁ ବୁଝିବାକୁ ଚେଷ୍ଟା କରିବୁ। ଘରର ସୁଖ ଦୁଃଖରେ ତାଙ୍କର ସାଥୀ ହେବୁ। ଦୁହେଁ ମିଶି ଜୀବନର ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବୁ।
ଶାଶୁଘରକୁ କେବଳ ଅନ୍ୟ ଏକ ଘର ବୋଲି ଭାବିବୁ ନାହିଁ। ଭଲ ପାଇବା ଓ ନିଜର ବ୍ୟବହାରରେ ତାକୁ ନିଜ ଘର କରିନେବୁ। ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ଯତ୍ନ ନେବୁ। ଘରେ ଛୋଟ କଥାକୁ ବଡ଼ କରିବୁ ନାହିଁ।
ବାପା କହିଲେ, ମା, ଆମର ଇଚ୍ଛା ତୁ ସେ ଘରେ ଜଣେ ସୁନା ବୋହୂ ଭାବରେ ନାମ କର। ତୋର ଭଲ ବ୍ୟବହାରରେ ସମସ୍ତଙ୍କ ହୃଦୟ ଜିତିନେ। ଯେମିତି ଆମେ ତୋତେ ଭଲ ପାଇ ବଡ଼ କରିଛୁ, ତୁ ମଧ୍ୟ ସେ ପରିବାରକୁ ଭଲ ପାଇବୁ। କିନ୍ତୁ ମା, ଆଉ ଗୋଟିଏ କଥା ମନେ ରଖିବୁ। ସମସ୍ତଙ୍କୁ ସମ୍ମାନ କରିବୁ, କିନ୍ତୁ ନିଜ ସମ୍ମାନକୁ କେବେ ହରାଇବୁ ନାହିଁ। ଭଲ ବୋହୂ ହବାର ଅର୍ଥ ଅନ୍ୟାୟକୁ ଚୁପଚାପ ସହିବା ନୁହେଁ। ପରିବାରରେ ପ୍ରେମ ସହିତ ପରସ୍ପର ସମ୍ମାନ ମଧ୍ୟ।
ହଁ ବାପା, ମୁଁ ଆପଣମାନଙ୍କ ଶିକ୍ଷାକୁ ସବୁବେଳେ ମନେ ରଖିବି। ମୋ ଶାଶୁଘରକୁ ନିଜ ଘର ଭଳି ଭଲ ପାଇବି। ବାପା ମାଙ୍କ ଆଶୀର୍ବାଦ ନେଇ ଝିଅଟି ଚାଲିଗଲା ତାର ନୂଆ ଜୀବନ ଆଡ଼କୁ, ଆଉ ପଛରେ ରହିଗଲା ବାପା ମାଙ୍କ ଆଖିର ଲୁହ ଓ ଅସୀମ ଆଶୀର୍ବାଦ।
ଝିଅକୁ ଭଲ ସଂସ୍କାର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ନିଜ ସମ୍ମାନର ମୂଲ୍ୟ ମଧ୍ୟ ଶିଖାନ୍ତୁ।